ଟିଭି ଶୋ ଦେଖିବାକୁ ମନା। ସାମାନ୍ୟ ସିରିଏଲ ଦେଖିଲେ ମିଳିବ ମୃତ୍ୟୁଦଣ୍ଡ। ସ୍କୁଇଡ୍ ଗେମ୍ ଓ କେ ପପ୍ ଶୋ ଦେଖିବା ମନା। ଏହି ଦେଶରେ ଚାଲିଛି ଅନ୍ଧାରୀ ମୂଲକର ଭୟଙ୍କର ଶାସନ। କଳ୍ପନା କରନ୍ତୁ, ଆପଣ ଟିଭିରେ ଏକ ସିରିଏଲ ଦେଖୁଛନ୍ତି କିମ୍ବା ମୋବାଇଲରେ ଗୀତଟିଏ ଶୁଣୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଦିଆଯାଉଛି। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ହେଉଛି ଉତ୍ତର କୋରିଆର କ୍ରୂର ବାସ୍ତବତା। ଆମନେଷ୍ଟି ଇଣ୍ଟରନ୍ୟାସନାଲର ସଦ୍ୟତମ ରିପୋର୍ଟ ଅନୁଯାୟୀ, ଦକ୍ଷିଣ କୋରିଆର ପ୍ରସିଦ୍ଧ ଶୋ ସ୍କୁଇଡ୍ ଗେମ୍ ଏବଂ ବିଟିଏସ୍ ଭଳି ବ୍ୟାଣ୍ଡର ଗୀତ ଶୁଣିବା ଅପରାଧରେ ସ୍କୁଲ ପିଲାଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଏକଛତ୍ରବାଦ ଶାସନ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଉତ୍ତର କୋରିଆରେ ଲାଗୁ ହୋଇଛି ଆଉ ଏକ ନୂଆ ନିୟମ। ଦୁନିଆ ଯେତେବେଳେ ସ୍କୁଇଡ୍ ଗେମ୍ ଭଳି ଶୋକୁ ଉପଭୋଗ କରୁଛି, ସେତେବେଳେ ଉତ୍ତର କୋରିଆ ପାଇଁ ଏହା ଏକ ମରଣାନ୍ତକ ଅପରାଧ। ରିପୋର୍ଟ ଅନୁଯାୟୀ, 2020ରେ ଲାଗୁ ହୋଇଥିବା Anti Reactionary Thought and Culture Act ଅଧୀନରେ ଦକ୍ଷିଣ କୋରିଆର କୌଣସି ବି ବିଷୟବସ୍ତୁ ଦେଖିବା କିମ୍ବା ସାଇତି ରଖିବା ପାଇଁ 15 ବର୍ଷ ଜେଲଦଣ୍ଡରୁ ଆରମ୍ଭ କରି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ୟାଙ୍ଗଗଙ୍ଗ ପ୍ରଦେଶରେ ଏହି ଗେମ୍ ଦେଖିବା ଅପରାଧରେ ହାଇସ୍କୁଲ ଛାତ୍ରଙ୍କୁ ସର୍ବସାଧାରଣରେ ଫାୟାରିଂ ସ୍କ୍ୱାଡ୍ ଦ୍ୱାରା ହତ୍ୟା କରାଯାଉଛି। କେବଳ ଟିଭି ଶୋ ନୁହେଁ, କେ ପପ୍ ଗୀତ ଶୁଣିବା ମଧ୍ୟ ଏଠାରେ ମୃତ୍ୟୁକୁ ନିମନ୍ତ୍ରଣ ଦେବା ସହ ସମାନ। କିମ୍ ଜୋଙ୍ଗ ଉନ୍ କେ ପପ୍କୁ ଏକ ବିଷାକ୍ତ କର୍କଟ ବୋଲି ବର୍ଣ୍ଣନା କରିଛନ୍ତି, ଯାହା ଯୁବପିଢ଼ିଙ୍କୁ ବିଗାଡ଼ି ଦେଉଛି। ବିଟିଏସ୍ ଭଳି ବ୍ୟାଣ୍ଡର ଗୀତ ଶୁଣୁଥିବା ପିଲାମାନଙ୍କୁ ଧରିବା ପାଇଁ ସେଠାରେ 109 ଗ୍ରୁପ୍ ନାମକ ଏକ ସ୍ୱତନ୍ତ୍ର ପୋଲିସ ଫୋର୍ସ ବିନା ୱାରେଣ୍ଟରେ ଲୋକଙ୍କ ଘର ଓ ବ୍ୟାଗ୍ ଯାଞ୍ଚ କରୁଛି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ପାଖାପାଖି 25 ଜଣ ପଳାତକଙ୍କ ସହ କଥା ହୋଇ ଜାଣିବାକୁ ପାଇଛି ଯେ ଏଠାରେ ଦଣ୍ଡାଦେଶ କେବଳ ଗରିବଙ୍କ ପାଇଁ। ଯେଉଁ ପରିବାର ପାଖରେ ପଇସା କିମ୍ବା ରାଜନୈତିକ ପ୍ରତିପତ୍ତି ଅଛି, ସେମାନେ ଲାଞ୍ଚ ଦେଇ ସହଜରେ ମୁକୁଳି ଯାଉଛନ୍ତି। ହେଲେ ଗରିବ ପିଲାଙ୍କୁ ବ୍ରେନ୍ ୱାଶ୍ କରିବା ପାଇଁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଦିଆଯାଇ ଦୁନିଆକୁ ଏକ କଠୋର ବାର୍ତ୍ତା ଦିଆଯାଉଛି। ବିଶ୍ୱ ଏକବିଂଶ ଶତାବ୍ଦୀରେ ପହଞ୍ଚିଥିବା ବେଳେ ଉତ୍ତର କୋରିଆ ଆଜି ବି ମଧ୍ୟଯୁଗୀୟ ବର୍ବରତା ମଧ୍ୟରେ ଗତି କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।